ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ କଟକ ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଗଠନ। ଆଜି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଷ୍ଟେସନ ବଜାର ନିକଟସ୍ଥ ସାଇ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସଭାରେ ସର୍ବଭାରତୀୟ ସ୍ତରରେ ଚାଲିଥିବା କୃଷକ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରାଯାଇ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ କାର୍ଯ୍ୟ ନିର୍ଘଣ୍ଟ କରାଯାଇଥିଲା। ଏତେ ସଂଖ୍ୟକ କୃଷକମାନଙ୍କୁ ଦେଖି ଆଗାମୀ 3 ତାରିଖରେ ସରକାର ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ଆଗାମୀ ବିପ୍ଳବ ପାଇଁ ଏକ ପ୍ରତିନିଧି ମଣ୍ଡଳୀ ସଚିନ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ଗସ୍ତ କରିବା ସହ କୃଷି ବିରୋଧୀ କାର୍ଯ୍ୟ କଲେ ଓଡ଼ିଶା ତଥା ଭାରତରେ ବିଭିନ୍ନ କୋଣରୁ ଯେଉଁ କମ୍ପନ ସୃଷ୍ଟି ହେବ, ତାର ପରିଣାମ ସରକାର ଭରଣା କରିବେ ବୋଲି ସତର୍କ କରାଇଛନ୍ତି ସଭାପତି ଶ୍ରୀଯୁକ୍ତ ସଚିନ ମହାପାତ୍ର। ତତ୍ସହିତ ଏହି ସମ୍ମିଳନୀରେ ରାଜ୍ୟ ସଭାପତି ସଚିନ ମହାପାତ୍ର କଟକ ଜିଲ୍ଲା ସଭାପତି ଭାବେ ଶ୍ରୀ ଭୀମସେନ ସାବତଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଭୀମସେନ ସାବତଙ୍କ ନେତୃତ୍ୱରେ କଟକ ଜିଲ୍ଲାରେ ବସ୍ତି ଏବଂ ମଜଦୁରମାନଙ୍କର ସମସ୍ୟା ସମାଧାନ ଦିଗରେ ନେତୃତ୍ୱ ନେଇ ସେ କାର୍ଯ୍ୟ କରିବେ ଏବଂ ସାରା ଜିଲ୍ଲାରେ କିଷାନ ମଜଦୁରଙ୍କୁ ଏକାଠି କରି ଆନ୍ଦୋଳନରେ ଆହୁରି ତୀବ୍ରତର କରିବା ନେଇ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀର ସଭାପତି ଭାବେ ଭବେନ୍ଦ୍ର ସାହୁ, ଦୁର୍ଗାଚରଣ ପରିଡ଼ା, ଦୁର୍ଗା ବାରିକ, ରବି ସାହୁ, ସମାଜସେବୀ ଅଭିଜିତ ଦାସ, ବଳଦେବ ପତି, ସତ୍ୟଜିତ, ସୁଚିସ୍ମିତା ସାବତ ପ୍ରମୁଖ ଯୋଗଦେଇ କୃଷି ଏବଂ ମଜଦୁରମାନଙ୍କ ହିତ ପକ୍ଷେ ଆଲୋଚନା କରିଥିଲେ।
ଏଇ ଯେଉଁ ଲଢ଼େଇ ଲଢ଼ାଯାଉଛି ସାରା ଭାରତବର୍ଷରେ, ଏ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଡାକରା ଥିଲା, ଯେଉଁଥିରେ 180ଟି ଅଣରାଜନୈତିକ କୃଷକ ସଂଗଠନକୁ ନେଇକି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଗଠିତ ଏବଂ ଅନ୍ୟାନ୍ୟ କୃଷକ ସଂଗଠନ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ଯେହେତୁ ତାଙ୍କ ଭିତରେ ଆମର ଗୋଟେ କମ୍ବିନେସନ୍ ଟିମ୍ ଚଣ୍ଡିଗଡ଼ଠାରେ ହେଇଥିଲା, ଯେଉଁଥିରେ ଆମେ କୌଣସି ବ୍ୟାନର ସେଥିରେ ଦେଇନଥିଲେ। ଆମେ ସେଥିରେ ଦେଇଥିଲୁ ଦିଲ୍ଲୀ ସାମୂହିକ କୃଷକ ମୋର୍ଚ୍ଚା ଦିଲ୍ଲୀ ଚାଲୋ। ଏବଂ ଏ ଲଢ଼େଇରେ ସମସ୍ତ କୃଷକ ସଂଗଠନ ବର୍ତ୍ତମାନ ସହଯୋଗ କରୁଛନ୍ତି। ଆଜି ମଧ୍ୟ ଏବେ ସୁଦ୍ଧା ବି ମିଟିଂ ଚାଲିଛି, ଯାହା ଖବର ଆସିଛି ଆମ ପାଖକୁ। 3ଟା ସୁଦ୍ଧା ବର୍ତ୍ତମାନ ଆମର ଏଇ ମିଟିଂ ସରିଲା ପରେ ଗୋଟେ ସେକେଣ୍ଡ ହାଫ୍ରେ ନରେନ୍ଦ୍ର ସିଂ ତୋମାରଙ୍କର ଗୋଟେ କମିଟି ସହିତ ଆଜି କୃଷକ ସଂଗଠନ ବସିବେ। ଆଶା କରାହେଉଛି ଆମେ କେନ୍ଦ୍ର ସରକାରଙ୍କ ଠାରୁ ଯେ ଫଳପ୍ରଦ ହେବ। ଯଦି ଆଗାମୀ ଏଇ ମିଟିଂଟା ଫଳପ୍ରଦ ନ ହୁଏ, ଏଇ ଯେଉଁ ମୋର୍ଚ୍ଚା ଚାଲିଛି, ଦିଲ୍ଲୀ ବର୍ଡ଼ର ସିଲ୍ ହେଇଛି, ଏ ଲଢ଼େଇ ପୁଣି କଣ୍ଟିନ୍ୟୁ ଚାଲିବ।
Bureau report, Odisha ଟ୍ରାଇନ୍ TV.